ହିମାଚଳ ପ୍ରଦେଶର କୁଲ୍ଲୁର ପାହାଡ଼ ଉପରେ ରହିଛି ବିଜୁଳି ମହାଦେବ ମନ୍ଦିର। ଏହି ମନ୍ଦିରରେ 12 ବର୍ଷରେ ଥରେ ବିଜୁଳି ପଡ଼ିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହି ମନ୍ଦିରକୁ ବିଜୁଳି ମହାଦେବର ଆଖ୍ୟା ଦିଆଯାଇଛି। ଏଠାରେ ପାର୍ବତୀ ନଦୀ ଏବଂ ବ୍ୟାସ ନଦୀର ସଙ୍ଗମ ସ୍ଥଳ ରହିଛି। କୁହାଯାଏ କି ଏଠାରେ ଥିବା ବିଶାଳକାୟ ଘାଟିକୁ କୁଳାନ୍ତ ନାମକ ଏକ ମାୟାବୀ ଦୈତ୍ୟ ନିଜ କବ୍ଜାରେ ରଖିଥିଲା, ଆଉ ତାକୁ ବଧ କରିଥିଲେ ମହାଦେବ। ସେବେଠାରୁ ଏହାକୁ କୁଲ୍ଲୁ ପାହାଡ଼ ବୋଲି ଆଖ୍ୟା ଦିଆଯାଇଛି। ଇନ୍ଦ୍ର ଭଗବାନ ଶିବଙ୍କ ଆଜ୍ଞା ପାଇ 12 ବର୍ଷରେ ଥରେ ବିଜୁଳି ମାଡ଼ କରିଥାନ୍ତି, ଯେଉଁଥିପାଇଁ ଏହି ଶିବଲିଙ୍ଗ ଖଣ୍ଡିତ ହୁଏ। ଆଉ ପରେ ପରେ ପୂଜାରୀମାନେ ଲହୁଣୀ ସାହାଯ୍ୟରେ ଏହାକୁ ଯୋଡ଼ିଥାନ୍ତି। ଭଗବାନ ଶିବ କାହାର ଧନ ଜୀବନ କ୍ଷତି କରିବାକୁ ଚାହୁଁନଥିବାରୁ ପ୍ରତି 12 ବର୍ଷରେ ଥରେ ନିଜ ଉପରେ ବିଜୁଳି ପ୍ରହାର କରିଥାନ୍ତି ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।